ନମସ୍କାର, ସନ୍ଧ୍ୟା 7ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଥମୁନି ଦାଦନ ଯନ୍ତ୍ରଣା, ଦାଦନ ଖଟିବାକୁ ଯାଇ ଆଖି ବୁଜିଲେ ଶ୍ରମିକ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଗତ 35 ଦିନ ମଧ୍ୟରେ ଜୁନାଗଡ଼ରୁ ଗଲାଣି 3 ଶ୍ରମିକଙ୍କ ଜୀବନ, ଜଣେ ନିଖୋଜ। ନୀରବ ଦ୍ରଷ୍ଟା ପ୍ରଶାସନ, ସରକାରଙ୍କୁ ଘେରିଲେ ବିରୋଧୀ। ରାୟଗଡ଼ା ମୁନିଗୁଡ଼ାରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଭାଙ୍ଗିଗଲାଣି ଅଙ୍ଗନବାଡ଼ି, 3 ବର୍ଷ ହେଲା ସରୁନି ନୂଆ କୋଠା ନିର୍ମାଣ। ବିଲ୍ ହୋଇନଥିବାରୁ କାମ ଅଧାରେ ଅଟକିଥିବା ଅଭିଯୋଗ। ପରଦୁଆରେ ଭବିଷ୍ୟତ ଗଢ଼ୁଛନ୍ତି କୋମଳମତି ଶିଶୁ। ଭଙ୍ଗା କୁଡ଼ିଆରେ 50 ବର୍ଷ, ବାରମ୍ବାର ଅଭିଯୋଗ ପରେ ବି ମିଳୁନି ଆବାସ। ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ନିଆଳିର ଦାଶରଥୀ ରାଉତରାୟଙ୍କ ପରିବାର। ଯୋଗ୍ୟ ହୋଇ ବି ହତାଦର। ପ୍ରକୃତରେ କାହା ପାଇଁ ସରକାରୀ ଯୋଜନା, ଉଠିଲା ପ୍ରଶ୍ନ। ମନ ମୋହୁଛି ମୟୂରଭଞ୍ଜର ନାଖରା ପୋଲ। ବୁଢ଼ାବଳଙ୍ଗ ନଦୀରେ ୱାଟର ପାର୍କର ଭ୍ରମ। ଲାଗୁଛି ପର୍ଯ୍ୟଟକଙ୍କ ଭିଡ଼। ପାଣିରେ ଗାଧୋଇବା ସହିତ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଉନ୍ନତିକରଣ ଓ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଁ ଦାବି। ଯୌତୁକ ନିର୍ଯାତନା କାରଣରୁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏହି ଘଟଣାରେ ସ୍ୱାମୀ ସମେତ ଶାଶୁ ଶ୍ୱଶୁର ଏବଂ 2 ନଣନ୍ଦଙ୍କୁ କଡ଼ା ଦଣ୍ଡ ଶୁଣାଇଛନ୍ତି ଫୁଲବାଣୀ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ମାମଲାର ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ବିଜୟ ବେହେରାଙ୍କୁ 10 ବର୍ଷ ଜେଲ୍ ସହିତ ଜୋରିମାନା ଏବଂ ଶାଶୁ ଶ୍ୱଶୁର ଏବଂ 2 ନଣନ୍ଦଙ୍କୁ 7 ବର୍ଷ ଲେଖାଏଁ କଡ଼ା ଦଣ୍ଡାଦେଶ ଦେଇଛନ୍ତି କୋର୍ଟ।
ଗତକାଲି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରୀତିଶ ରାଉତରାୟ ସାର୍ ଗୋଟେ ଯୌତୁକ ନିର୍ଯାତନା କେସ୍ରେ, ଯାହାକି ST 8/16 ଏବଂ ST 1/2017, ଯାହାକି ST 8/16ର ପାର୍ଟ ଫାଇଲ୍, ସେଇ ରେକର୍ଡରେ ପାଞ୍ଚ ଜଣଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। କେସ୍ଟି ଏହି ପ୍ରକାର ଯେ 2015 13 ମସିହାରେ ମୋ ଗୁମାଗଡ଼ ଗ୍ରାମର ମୀରା ସାହୁ ବାହା ହେଇଥିଲା ମହୁଲପଲ୍ଲୀ, ବିରିକୋଟ ମହୁଲପଲ୍ଲୀର ଗଞ୍ଜାମର ସୁଶାନ୍ତ ବେହେରାଙ୍କୁ ବାହା ହେଇଥିଲା ହିନ୍ଦୁ ରୀତିନୀତି ଅନୁସାରେ। କିନ୍ତୁ ବାହାଘରର କିଛି ଦିନ ପରେ, ମାନେ 2/9/2015 ତାରିଖ ଦିନ ରାତିରେ ସେମାନେ କିଛି ବିଷାକ୍ତ ଦ୍ରବ୍ୟ ଖୁଆଇ ମୀରା ସାହୁଙ୍କୁ ତାର ଅସୁସ୍ଥ ଅବସ୍ଥାରେ ରାତି 12ଟାରେ ତାଙ୍କ ଘରେ, ମାନେ ଏଇ ଯୋଉ ଗୁମାଗଡ଼ରେ ଆଣିକି ଛାଡ଼ି ଦେଇଥିଲେ। ପର ଷ୍ଟେଜରେ ଯେତେବେଳେ ଗୁମାଗଡ଼କୁ ତାଙ୍କ ଫ୍ୟାମିଲି ମେମ୍ବର ମାନେ ନେଲେ, ସେଠି ଗୁମାଗଡ଼ ଡକ୍ଟର ତାଙ୍କୁ ମୃତ ଡିକ୍ଲେୟାର କରିଥିଲେ। ସେ ବେସିସରେ ମଞ୍ଜୁଳା ସାହୁ, ଯିଏକି ମୀରା ସାହୁର ମା, ସଦର ଥାନାରେ 119/2015 ରେ ଗୋଟେ କେସ୍ ରେଜିଷ୍ଟର କରିଥିଲେ। କେସ୍ରେ ସରକାରଙ୍କ ତରଫରୁ ପାଖାପାଖି 25 ଜଣ ସାକ୍ଷୀଙ୍କୁ ବିଚାରଣା କରାଯାଇଥିଲା। ସେଇ ବିଚାରଣା ଆଧାରରେ ମାନ୍ୟବର ଜଜ୍ ଏଇମାନଙ୍କୁ, ସୁଶାନ୍ତ ବେହେରା, ଯିଏକି ସ୍ୱାମୀ, ମୀରା ସାହୁର ସ୍ୱାମୀ, ତାଙ୍କୁ 10 ବର୍ଷର ସଶ୍ରମ କାରାଦଣ୍ଡ ଆଉ 5000 ଟଙ୍କା ଫାଇନ୍, ଏଇ ଯୋଉ ଫାଇନ୍ ଅନାଦାୟରେ ଅତିରିକ୍ତ 2 ମାସର ଜେଲ୍, ଆଉ ତାଙ୍କର ବାକି ବାପା ମା ବିଜୟ ବେହେରା, ସାହେବାଣୀ ବେହେରା ଓ ଦୁଇ ଭଉଣୀ ଯଥା ରୀତା ବେହେରା ଏବଂ ପ୍ରତିମା ବେହେରାଙ୍କୁ 7 ବର୍ଷର ସଶ୍ରମ କାରାଦଣ୍ଡ ଆଉ ଫାଇନ୍ 5000 ଟଙ୍କା, ତାର ଅନାଦାୟରେ 1 ମାସର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି।
ଭୁବନେଶ୍ୱରରୁ ଜବତ ହେଲା 25 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର। ବାଲେଶ୍ୱରରୁ ଭୁବନେଶ୍ୱର ଚାଲାଣ ହେଉଥିବା ସମୟରେ ମାଡ଼ି ବସିଲା ଅବକାରୀ ବିଭାଗ। ଧଳା ଜହର ହବ୍ ପାଲଟିଥିବା ହଳଦୀପଡ଼ିଆ ଅଞ୍ଚଳରୁ ଜବତ ହେଲା ଏହି ଧଳା ଜହର। ଡିଲରକୁ ଗିରଫ କରିବା ସହିତ ଯୋଗାଣ ହେଉଥିବା ଏକ କାର୍ ମଧ୍ୟ ସିଜ୍ କରିଛି ବିଭାଗ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଦାମୀ କାରରେ ବାଲେଶ୍ୱରରୁ ଭୁବନେଶ୍ୱର ହେଉଥିଲା ଧଳ ଜହର ଯୋଗାଣ। 256 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିରେ ବାଲେଶ୍ୱରରୁ ବ୍ରାଉନ୍ ସୁଗାର ଆଣୁଥିଲେ ଏବଂ ଭୁବନେଶ୍ୱରରେ ସପ୍ଲାଏ ହେଉଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱରର ବ୍ରାଉନ୍ ସୁଗାର ହବ୍ ଥିବା ହଳଦୀପଡ଼ିଆ ବସ୍ତି, ସେଇଠିକି ହେଉଥିଲା ସପ୍ଲାଏ ଏବଂ ଅଭିଯୁକ୍ତକୁ ଧରାଯାଇଛି। ଅଭିଯୁକ୍ତଙ୍କ ପ୍ରତିକ୍ରିୟା ନେବା। ଇଏ ହେଉଛି ଦୃଶ୍ୟ ତଳେ।
କେତେ ଦିନ ହେଲା ବେପାର କରୁଥିଲ?
ଏ 2 ଦିନ ହବ ଭାଇ, ମୁଁ ଖାଇବା ପାଟି ହେଲେ ମୁଁ ଆଣିକି ଧରିଥିଲି। ମୋତେ କହିଲେ ମୁଁ ବେପାର କରୁଛି ବୋଲି।
କଣ 256 ଗ୍ରାମ ଧରିଥିଲ?
ନା, 2 ପିସ୍ ମୋତେ ଧରିଥିଲି ଆଜ୍ଞା। ମୋତେ 256 ପଇସା ପକେଇ ମୋତେ ଏଇଠୁ ଆମ ହଳଦୀ ପଡ଼ିଆରୁ।
ବାଲେଶ୍ୱରରୁ ଆଣ?
ବାଲେଶ୍ୱରରୁ ସିଏ ଲୋକମାନେ ଆଣନ୍ତି।
କୋଉମାନେ?
ମାନେ ମୁଁ ନା ଜାଣିଛି ନାଇଁ ସାର୍। ଏ ଗାଡ଼ି ମୁଁ ଚଲାଉଛି ଆଜ୍ଞା।
ଟିକେ ଖାଇବାକୁ ଆଣିଥିଲି, ପୁଣି କହୁଛ 2ଟା ଆଣିଲିନି, ତାପରେ କହିବ 3 କିଲୋ ଆଣୁଥିଲି।
ନାଇଁ ଆଜ୍ଞା, ଆପଣ ଯାହା ପ୍ରଶ୍ନ ପଚାରି ପାରିବେନି।
ତାହେଲେ କେତେ ଦିନ ହବ ବେପାର ଚଲେଇଥିଲ?
ମୁଁ ଏଇ 2 ଦିନ 3 ଦିନ ହବ ଚଲାଉଥିଲିନି, ମୁଁ ଖାଉଥିଲି। ସେ ଯୋଉ ଦେଲେ ମୋତେ, ଚାରି ପାଞ୍ଚଟା ଥିଲା ମୋ ପାଖରେ, ସେଇ ଟାଇମରେ ମୋତେ ଧରିଲେ। ମୋ ନାଁ ବାବୁ ଆଜ୍ଞା।
ବ୍ରାଉନ ସୁଗାର ବେପାର?
ନାଇଁ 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 ନାଇଁ, ମୁଁ ବ୍ରାଉନ ସୁଗାର ବେପାର କରେନି। ଆଉ ଛୋଟ ଛୋଟ ମୁଁ ଖାଉଥିଲି, ଆଉ ଖାଉଥିଲି ବୋଲି ତିନି ଚାରିଟା ମୁଁ ଆଣିଦେଇଛି। ଯୋଉ ଆଣିଲା ଟାଇମରେ ମୋତେ ଧରିଲେ ଇଏ।
ଆଣିକି ରଖିଦେଇକି ଖାଇଥାନ୍ତା ପରେ?
ମୁଁ ପଛରେ ଟିକେ ଟିକେ ମୁଁ ଖାଇଥାନ୍ତି। ମୁଁ ଗାଡ଼ି ଡ୍ରାଇଭର ତ।
ଖାଉଛ କେମିତି?
ମୁଁ ସେଇଟା ଗଞ୍ଜେଇରେ ପକେଇ ଟିକେ ଟିକେ ଛେଚିକି ଖାଏ, ବୁଝିଲେ? ମୋ ଡୁଇଟି ଶେଷ ହେଲା ପରେ ମୁଁ ଖାଏ। ଆଉ ସେ 500 ଟଙ୍କା ଲେଖା ବିକ୍ରି ହେଉଛି। ହଁ, ରଖିଥିଲି ମୁଁ, ଆସ୍ତେ ଆସ୍ତେ ଟିକେ ଟିକେ ଖାଉଥିଲି। ଆଉ ମୁଁ ଆଉ ଜଷ୍ଟ ଆଣିଛି, ମୋତେ ଇଏ ଧରିଲେ।
ଆଣୁଥିଲ କୋଉଠୁ ବ୍ରାଉନ ସୁଗାର?
ମୁଁ ଆଣୁଥିଲି ମୋ ଘର ପାଖରୁ, ପିଲା ଦେଉଥିଲେ, ବୁଝିଲେ? ମୁଁ ରୁଜୱାନଠୁ ଆଣୁଥିଲି। ରୁଜୱାନ
କୋଉଟା ଘର?
ମୁସଲିମ ପିଲାଟା, ବୁଝିଲେ? ଆଉ ସିଏ ରହୁଛି ଆମର ଜୟଦ୍ୱାର ନଗର ଭିତରେ ରହୁଛି। ଆଉ ତା ଘର ଦ୍ୱାର କିଏ ଦେଖିନା, ସେଇଟା କହିପାରିବିନି ସାର୍।
ବିକ୍ରି କରୁଛି? ଏ ଗାଡ଼ିଟା କାହାର?
ଏଇ ଗାଡ଼ିଟା ହେଲା ମୁଁ ଚଲାଉଛି ଗାଡ଼ି ଷ୍ଟେସନ ବଜାର। ଶଙ୍କର ପୃଷ୍ଟି। ହଁ, ଶଙ୍କର। ମୁଁ ଗାଡ଼ି ଚଲାଉଥିଲି ମୁଁ। ହଁ, ମୁଁ କ୍ୟାପିଟାଲ ଥାନା।
ଶୁଣୁଥିଲେ, ଅଭିଯୁକ୍ତ ନିଜ ମୁହଁରେ ସ୍ୱୀକାର କରୁଛି, ଗୋଟିଏ ନୁହେଁ, ଗୋଟିଏ ପରେ ଦୁଇ ଚାରୋଟି, ଏବଂ ଇଏ ନିଶା ସେବନ ନାଁରେ ବ୍ରାଉନ୍ ସୁଗାର ବେପାର କରୁଥିଲେ। ଏବଂ ରିଜୱାନ ସିଏ ଅଭିଯୁକ୍ତ ଯାହାଠୁ ଆଣୁଥିଲେ ବୋଲି କୁହାଯାଉଛି, ଯେଉଁ ମିଛ କାହାଣୀ ଅଭିଯୁକ୍ତ ରଚୁଛନ୍ତି, ତା ଦେହରେ କେତେ ସତ୍ୟତା ରହିଛି ତା ଉପରେ ତ ଭିନ୍ନ କଥା। କିନ୍ତୁ କଥା ହେଉଛି, ଜଳେଶ୍ୱରରୁ ଯେତେବେଳେ ଭୁବନେଶ୍ୱର ହଳଦୀ ପଡ଼ିଆକୁ ସପ୍ଲାଏ ହେଉଥିଲା, ସେହି ସମୟରେ ଅବକାରୀ ବିଭାଗ ଚଢ଼ାଉ କରିଛି। ଆମେ ଆଲୋଚନା କରିବା, ଆମ ସହିତ ଏକ୍ସା ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ରହିଛନ୍ତି ଦେବାଶିଷ ପଟେଲ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଗୋଟେ ବଡ଼ ର୍ୟାକେଟ୍ ଇଏ ଚଳାଇଥିଲା, ଯେଉଁଠୁ ପାଖାପାଖି 25 ଲକ୍ଷର ବ୍ରାଉନ୍ ସୁଗାର ଜବତ ହେଇଛି। ବର୍ତ୍ତମାନ ସେ କେମିତି ତାକୁ ଟ୍ରେସ୍ କରାଗଲା? ଏବଂ ହଳଦୀ ପଡ଼ିଆ ମଝିରେ କିଛି ଦିନ ପାଇଁ ଶାନ୍ତ ପଡ଼ିଥିଲା, ଏଥିରୁ ଜଣାପଡ଼ୁଛି ହଳଦୀ ପଡ଼ିଆ ଏବେ ବି ବ୍ରାଉନ୍ ସୁଗାର ସାର୍ ବିକ୍ରି ହେଉଛି।
ବହୁତ ଦିନ ହେଲା ହଳଦୀ ପଡ଼ିଆ ଶାନ୍ତ ପଡ଼ିଥିଲା, କିନ୍ତୁ ଗୋଟିଏ ଯେଉଁ ଖବର ଥିଲା, ଏଇଟା ଆଜିକା ଖବର ନୁହଁ। ଗଲା ଜାନୁଆରୀ ମାସରୁ ଏଇ ଯେଉଁ ଅଛନ୍ତି ସତ୍ୟବାଦୀ ପରିଡ଼ାଙ୍କୁ ଆମର ରାଡାରରେ ଥିଲେ ଏବଂ ବାରମ୍ବାର ବାରମ୍ବାର ଆମେ ତାକୁ ଧରିବାକୁ ସକ୍ଷମ ମାନେ ଚେଷ୍ଟା କଲା ପରେ ଆଜି ଆମର ଅବକାରୀ ବିଭାଗ ରେଞ୍ଜ 1ର ଅଫିସର ଏବଂ ଷ୍ଟାଫ୍ ମାନେ ହଳଦୀପଡ଼ିଆ ବସ୍ତି ପାଖରେ ଗୋଟେ ଏର୍ଟିଗା କାରରେ ସେ ଯେତେବେଳେ ରହିକି ବିଭିନ୍ନ ଲୋକଙ୍କୁ ସପ୍ଲାଏ କରୁଥିଲା, ସେ ସମୟରେ ଆଜି ଧରା ପଡ଼ିଛନ୍ତି। 256 ଗ୍ରାମ ବ୍ରାଉନ୍ ସୁଗର ସହିତ ଧରା ପଡ଼ିଛନ୍ତି, ଯାହାର କି ଆନୁମାନିକ ମୂଲ୍ୟ 25,60,000 ଟଙ୍କା ହେବ।
କେଉଁଠୁ ଆଣୁଥିଲା ତାର କିଛି ଜଣାପଡ଼ୁନି?
ବର୍ତ୍ତମାନ ଆମର ପ୍ରିଲିମିନାରୀ ଯେଉଁ ଇନଭେଷ୍ଟିଗେସନରୁ ଏଇଟା ବାଲେଶ୍ୱର ଜଳେଶ୍ୱର ପଟୁ ଆସିଛି କହିକି ସୂଚନା ମିଳିଛି ଏବଂ ସୋର୍ସକୁ ଆମେ ଆଗକୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋଙ୍କ ସହିତ ବି ଜଷ୍ଟ ଆମେ କଥା ହେଇଛୁ, ଜଏଣ୍ଟ ଇନଭେଷ୍ଟିଗେସନ କରି ସୋର୍ସକୁ ମଧ୍ୟ ଧରିବାକୁ ଚେଷ୍ଟା କରିବୁ।
ଜଣେ ନା ୟା ସହିତ ଆହୁରି ମଧ୍ୟ ଟିମ୍ ଥିବେ? କାହିଁକିନା ବିଶେଷ କରି କଲେଜ ଷ୍ଟୁଡେଣ୍ଟକୁ ଏମାନେ ଟାର୍ଗେଟ୍ କରୁଥିଲେ।
ଯେମିତି ଜାଣିଛନ୍ତି, ଭୁବନେଶ୍ୱରରେ ତାଙ୍କର ଯିଏ ବି ବେପାର କରେ ତାଙ୍କର ଗୋଟେ ଟାର୍ଗେଟ୍ ଗ୍ରୁପ୍ ରହନ୍ତି, ଯେଉଁଟାକି ସେମାନେ ସେଲ୍ ତାଙ୍କର ମୋବାଇଲ ନମ୍ବରରେ ତାଙ୍କ ନମ୍ବର ଗୁଡ଼ାକ ଷ୍ଟୋର୍ କରି ରଖିଥାନ୍ତି ଆଉ ସେ ଚିହ୍ନା ଲୋକଙ୍କୁ ସେମାନେ ଦିଅନ୍ତି। ଏବଂ ଏମାନଙ୍କର ଯେଉଁ ନେକ୍ସସ୍ ଅଛି ସେଇଟା ଯେହେତୁ ଅନ୍ୟ ଜିଲ୍ଲାରୁ ବି ଲିଙ୍କଡ ଅଛି, ତେଣୁ ଫର୍ଦର ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ କିଏ ଇନଭଲ୍ଭ ଅଛି। ଯେଉଁମାନେ ବି ଇନଭଲ୍ଭ ଥିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ।
ଅଭିଯୁକ୍ତ ଜଣେ ରିଜୱାନର ନାଁ ଧରୁଛି, ତା ପାଖରେ ପହଞ୍ଚିବା ପାଇଁ ଅବକାରୀ ବିଭାଗ ଚେଷ୍ଟା କରିବ?
ନିହାତି ନିହାତି, ଯାହା କିଛି ବି ଯିଏମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ଏଇ ସିଣ୍ଡିକେଟ୍ରେ, ସମସ୍ତେ ଏଥିରେ ଆରେଷ୍ଟ ହେବେ।
ତାହା ହିଁ ନଜର ରହିବ ଯେ ପୁରା ସିଣ୍ଡିକେଟ୍ ପାଖରେ ଅବକାରୀ ବିଭାଗ କେବେ ପହଞ୍ଚିବ ଏବଂ ଏଇ ଚଢ଼ାଉରେ ଗୋଟିଏ ଦୁଇଟି ହାତ ଗଣତି ଅଭିଯୁକ୍ତଙ୍କୁ ଧରିବା ହୁଏତ ସମ୍ଭବ ହୋଇପାରୁଛି, କିନ୍ତୁ ମୂଳୋତ୍ପାଟନ କେବେ? କାହିଁକିନା ବ୍ରାଉନ୍ ସୁଗାର ର୍ୟାକେଟ୍ ବେଶ ବଡ଼ ର୍ୟାକେଟ୍, କାହିଁକିନା କେଉଁଠୁ ଆସେ, କେଉଁଠି ବିକ୍ରି ହୁଏ ତାର କୌଣସି ଟେର ମିଳେ ନାହିଁ ଏବଂ ଛୋଟ ଛୋଟ କୁଜି ଅଭିଯୁକ୍ତମାନେ ଧରାପଡ଼ନ୍ତି, କିନ୍ତୁ ମୂଳ ଅଭିଯୁକ୍ତ ପାଖରେ ପହଞ୍ଚି ପାରେନି କମିଶନରେଟ୍ ପୁଲିସ କିମ୍ବା ଅବକାରୀ ବିଭାଗ। ଏବେ ନଜର ରହିଛି ଏ ମୂଳ ଅଭିଯୁକ୍ତମାନଙ୍କ ପାଖରେ କେବେ ପହଞ୍ଚୁଛି ଅବକାରୀ ବିଭାଗ, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।